ପୁଣି ଗତିପଥ ବଦଳାଇଲା ମଙ୍ଗଳା ନଦୀ। ବାତ୍ୟା ପ୍ରଭାବରେ ମେଲିଲା ମଙ୍ଗଳା ମୁହାଣ। ପୁରୀରେ ବାତ୍ୟା ଦାନାର ପ୍ରଭାବ ଏତେଟା ପଡ଼ିନଥିବା ସତ୍ତ୍ୱେ ମୁହାଣର ଗତିପଥ ଉପରେ ପ୍ରଭାବ ପଡ଼ିଛି। ଉଚ୍ଚ ଜୁଆର ଯୋଗୁଁ ବାଲୁକା ରାଶି ଜମା ହୋଇ ମୁହାଣର ସଳଖ ଗତିପଥକୁ ଅବରୋଧ କରିବା ଯୋଗୁଁ ଅନ୍ୟ ଏକ ମୁହଁ ବେଳାମାର୍ଗ ଆଡ଼କୁ ମୁହାଁଇଛି। ଯେଉଁଠି ମଙ୍ଗଳା ମୁହାଣ ଓ ସମୁଦ୍ର ଜଳରାଶି ମିଶୁଥିଲା, ଏବେ ସେଠି ଗତିପଥର ପରିବର୍ତ୍ତନ ଚିନ୍ତା ବଢ଼ାଇଛି। ଏବେଠୁ ନିୟନ୍ତ୍ରଣ କରା ନଗଲେ ବାରମ୍ବାର କୂଳ ଖାଇବାର ଆଶଙ୍କା ଦେଖାଦେଇଛି। ଏଭଳି ଅବକ୍ଷୟ ପାଇଁ ମନୁଷ୍ୟ ଦାୟୀ ବୋଲି ମଧ୍ୟ କହିଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍।
ଯେହେତୁ ସମୁଦ୍ର ଜୁଆର ଧସେଇ ପଶୁଛି ମଙ୍ଗଳା ନଦୀ ଭିତରେ ଏବଂ ବାରମ୍ବାର ମଙ୍ଗଳା ନଦୀର ଯେଉଁ ମୁହାଣ ସେଟା ପୋତି ଯାଉଛି ଏବଂ 2006ଟାରୁ ଏପର୍ଯ୍ୟନ୍ତ ବାରମ୍ବାର ମଙ୍ଗଳା ନଦୀ ତାର ଗତିପଥ ବଦଳାଉଛି ଏବଂ ଯେତେବେଳେ ଗତିପଥ ବଦଳାଉଛି ସେତେବେଳେ ଦୁଇ ପଟ ସେ ବେଳାଭୂମି ଅବକ୍ଷୟ କରୁଛି ଏବଂ ବନ୍ଧ ମଧ୍ୟ ଅବକ୍ଷୟ ହେଉଛି ଏବଂ ଏହାର ପ୍ରଭାବ ଆଗାମୀ ଦିନରେ ପୁରୀ ଉପରେ, ପୁରୀ ସଦର ଉପରେ ପଡ଼ିବାର ପ୍ରଭାବ ରହିଛି।
ମଙ୍ଗଳା ନଦୀର ଦେଖିବେ ଗତିପଥ ପରିବର୍ତ୍ତନ ହେବାରେ ନିଶ୍ଚିତ ଭାବେ ଏଇଟା ହେଉଛି କୃତ୍ରିମ ଭାବରେ ନଦୀ ଜଳଟା ଆଜି ଦେଖିବେ ଯେ ପ୍ରଦୂଷଣ ହେଇଛି। କେବଳ ପୁରୀ ସହରର ଯେଉଁ ନର୍ଦ୍ଦମା ଜଳ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଅଛି ମଙ୍ଗଳାଘାଟଟି, ସେ ଟ୍ରିଟମେଣ୍ଟ ପ୍ଲାଣ୍ଟଟି କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ନଦୀର ଜଳ ଭିତରେ ଏ ମଇଳା ଜଳ ମସିଲା ଏବଂ ଦୂଷିତ ହେଇଯିବା ଯୋଗୁଁ ସେ ଜଳ ତାର ଗତିପଥ ମଧ୍ୟ ପରିବର୍ତ୍ତନ କରିଦେଲା।
ବାତ୍ୟାର ସେମିତି କିଛି ପ୍ରଭାବ ପୁରୀରେ ନ ପଡ଼ିଥିଲେ ମଧ୍ୟ ପବନ ଦ୍ୱାରା ବାଲି କ'ଣ ହେଇଛି ନା, ଯେଉଁ ମଙ୍ଗଳା ନଦୀ ଆମ ପୁରୀ ଲୋକଙ୍କର ଲାଇଫ୍ ଲାଇନ୍ ବା ମତ୍ସ୍ୟଜୀବୀଙ୍କର ଲାଇଫ୍ ଲାଇନ୍ କୁହାଯାଏ, ସେଠି ବାଲି କିଛି ଜମା ହେଇକି ନଦୀର ଗତିପଥ ଅବରୋଧ ହେଇଛି। ପାଣି ମଧ୍ୟ ସେଠି ଜମିବାକୁ ଲାଗୁଛି। ଯେଉଁ ଜମି ପାଣି ଯଦି ବିଗତ ଦିନରେ ଜମେ ତ ସେଠି ପାଣି ନିଶ୍ଚିନ୍ତ ଭାବରେ ଗନ୍ଧ ହେବ ଆଉ ଏଇଟା ପୁରୀବାସୀଙ୍କ ପ୍ରତି ନିଶ୍ଚିନ୍ତ ଭାବରେ କିଛି କୁପ୍ରଭାବ ପଡ଼ିବ।
ମଙ୍ଗଳା ନଦୀ ଧୀରେ ଧୀରେ ବିଷାକ୍ତ ହେଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟର ଜଳ ନଦୀରେ ମିଶିବା ଯୋଗୁଁ ପ୍ରଦୂଷିତ ହେଉଛି ଜଳରାଶି। କୁଢ଼ କୁଢ଼ ଆବର୍ଜନା ଏହାର ଗତିପଥରେ ବାଧକ ସାଜିଛି। ଏଠିକାର ପୂତିଗନ୍ଧମୟ ପରିବେଶ ପର୍ଯ୍ୟଟକଙ୍କ ପାଇଁ ତିକ୍ତ ଅନୁଭୂତି ଆଣୁଛି। ସେପଟେ ଏହାର ପ୍ରଦୂଷିତ ଜଳରାଶି ସାମୁଦ୍ରିକ ଜୀବନ ପ୍ରତି ବିପଦ ଆଣିବ ବୋଲି କହିଛନ୍ତି ଆଗନ୍ତୁକ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହାର ତଦାରଖ କରାଯାଇଛି ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
यहाँ पे सी माउथ में हम देखने आए थे। ये जगह बहुत सुंदर है, पर कुछ चीज़ें मुझे अच्छा नहीं लगा। तो बात यह है कि गति यहाँ इस सी माउथ का जो नदी का जो गति है उसको चेंज कर दिया है। अभी ये पुरी के तरफ जा रहा है, तो इससे क्या हो रहा है कि नेचर डिस्ट्रॉय हो रहा है। और दूसरी बात यह है कि यहाँ पे बहुत ज़्यादा स्टैगनेंट वाटर है, तो मैं गवर्नमेंट के पास मैं अपील करती हूँ कि प्लीज़ इस स्टैगनेंट वाटर को हटाने की आप कोशिश करिए। और ये इतना स्मेल हो रहा है, अगर किसी को चाहिए कि यहाँ पे 1-2 घंटा रुकेंगे तो ये बहुत मुश्किल होता है, क्योंकि हम लोग भी यहाँ पे गए थे, हम तुरंत आ गए वापस क्योंकि बहुत ज़्यादा स्मेल हो रहा है।
ଆମର ବିଭିନ୍ନ ମଙ୍ଗଳା ନଈ କୁହନ୍ତୁ କିମ୍ବା ଆମର ଦୟା ନଦୀର କନଫ୍ଲୁଏନ୍ସ ପଏଣ୍ଟ କୁହନ୍ତୁ, ସମସ୍ତ ତାକୁ ତଦାରଖ କରାଯାଇଛି କନସର୍ନ ଅଥରିଟିଜ୍ ଦ୍ୱାରା। ଏବଂ ଯେମିତି ଆମେ କହିବା ତ ସେଗୁଡ଼ିକ କେମିତି ଆମେ ତାର ସାଙ୍କ୍ଟିଟି ପ୍ରିଜର୍ଭ କରିପାରିବା, ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ହଉ କିମ୍ବା ଅନ୍ୟ ଷ୍ଟେପ୍ସ ଦ୍ୱାରା ହଉ, ସମସ୍ତ ଷ୍ଟେପ୍ ଆଗାମୀ ଦିନରେ ନିଆଯିବ।
ବନ୍ୟା ଯୋଗୁଁ ମୁହାଣର ଗତିପଥରେ ସାମାନ୍ୟ ପରିବର୍ତ୍ତନ ଦେଖାଦିଏ। ମାତ୍ର 2006, 2009, 2014 ମସିହାର ବାତ୍ୟା ପ୍ରଭାବରେ ଏଭଳି ଗତି ପରିବର୍ତ୍ତିତ ହୋଇଥିଲା। ସେ ସମୟରେ ଭିନ୍ନ ଏକ ବସ୍ତାମାନଙ୍କରେ ବାଲି ଭର୍ତ୍ତି କରାଯାଇ ବନ୍ଧ ସୃଷ୍ଟି କରାଯାଇଥିଲା, ଯାହା ଏବେ ନଷ୍ଟ ହୋଇଗଲାଣି। ଯଦି ସମସ୍ୟାର ସମାଧାନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ସ୍ଥିତି ସଙ୍କଟାପନ୍ନ ହୋଇପାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।